ଓଡ଼ିଶାରେ ଆପଣ ଯୁଆଡ଼େ ବି ବୁଲିବାକୁ ଯାଆନ୍ତୁ, ଗୋଟେ ସୁନ୍ଦର ବ୍ୟାକଡ୍ରପ୍ ପାଇବେ, whether it is a backdrop of heritage or a backdrop of natural scenery. ଆମେ ବିଭିନ୍ନ ଜାଗା ଯାଉ, ବିଭିନ୍ନ ପ୍ରମୁଖ ପର୍ଯ୍ୟଟକ ସ୍ଥଳ ଥାଏ, where we talk about temples, where we talk about forest, environment and such beautiful things. ଆଜି ଆମେ ଆସି ପହଞ୍ଚୁ କୋଣାର୍କରେ। ଅଫକୋର୍ସ, ଯେତେବେଳେ ଆମେ କୋଣାର୍କ କଥା କହିବା, you will talk about the famous Sun Temple, which is a UNESCO heritage site. କିନ୍ତୁ କୋଣାର୍କ ଆଖପାଖରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, especially temples. So we have come to visit some of those kind of temples, ଯେଉଁଟା Explore Odisha team may be explore କରିକି ଆପଣଙ୍କୁ ସେଇ ବିଷୟରେ ବୁଝେଇବ ଆଉ କହିବ। Odisha Tourism presents Explore Odisha Season 2, powered by Utkal Hyundai.
Konark ମନ୍ଦିର ତ ନିଶ୍ଚୟ ଦେଖିଛନ୍ତି, ଆଉ ଦେଖିଛନ୍ତି ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର। ତେବେ ଏମିତି ଏକ ଜାଗା ଅଛି ଯେଉଁଠି ଆପଣ ଏହି ଦୁଇଟି ଯାକ ମନ୍ଦିରର ପ୍ରତିରୂପ ଏକାଠି ଦେଖିପାରିବେ। ସତରେ କ'ଣ ଏହା ସମ୍ଭବ? କିନ୍ତୁ ନ ଦେଖିଲେ ବିଶ୍ୱାସ କରିପାରିବେନି। ମନ୍ଦିରର ସମ୍ମୁଖ ତୋରଣ ମୁକ୍ତେଶ୍ୱରର ବିଶ୍ୱପ୍ରସିଦ୍ଧ ତୋରଣ ଭଳି, ଆଉ ଦେଉଳର ପିଢ଼ ଅନୁରୂପ କୋଣାର୍କ ଭଳି।
ଆମେ ଏବେ ଆସି ପହଞ୍ଚୁ ମା ଗଙ୍ଗେଶ୍ୱରୀଙ୍କ ମନ୍ଦିରରେ। ମନ୍ଦିରଟି ସେମିତି ଦେଖିବାକୁ ଗଲେ ଛୋଟ ମନ୍ଦିର, but it has an amazing fact file behind it. Of course, the main reason why this temple is famous is because it is near Konark. କିନ୍ତୁ ଏଇ ମନ୍ଦିରର ନିଜର ବହୁତ ସାରା କିମ୍ବଦନ୍ତୀ ରହିଛି, ବହୁତ ହିଷ୍ଟୋରିକାଲ ଫ୍ୟାକ୍ଟସ୍ ରହିଛି, which is related to the Konark temple. ଆପଣମାନେ ଯେତେବେଳେ ଏଠିକୁ ଆସିବେ, whether you are very interested in temples or as a tourist, you'll find this amazing Kalingan style of architecture. ଏଇ ଯେଉଁ ଆର୍କିଟେକ୍ଚର ଅଛି, obviously it's connected with the Konark temple. ବହୁତ ସାରା ସିମିଲାରିଟି ଅଛି ଆମର କୋଣାର୍କ ମନ୍ଦିର ସହିତ, ବଟ୍ ଏଇ ମନ୍ଦିରର ଗୋଟେ ସ୍ୱତନ୍ତ୍ର ହିଷ୍ଟ୍ରି ଅଛି।
ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବ ରାଜାଙ୍କର ମନ୍ତ୍ରୀ ଥିଲେ ଏଇ ଗାଁର ଶିବେ ସାନ୍ତରା ଯେ। ତେଣୁ ସେ କହିଲେ କ'ଣ ହେବ, ଆମର ଏ ଏଠି ଗୋଟେ ମନ୍ଦିର କରିବା। ଲାଙ୍ଗୁଳା ନରସିଂହ ଦେବ ତାଙ୍କର ମନ୍ଦିର ଶିବେ ସାନ୍ତରା କେଉଁଠି ନା ଏଇ ଜାଗାରେ କର। ସେ ଜାଗା ପୋତିଲେ, ସେ ଯାହା ନିଏ ସେଠି ଫୋପାଡ଼ି ଦିଅନ୍ତି, ସେ ଗଣ୍ଡରେ ପଡ଼ି ସେ ଭାସିଯାଏ। ନିଶ୍ଚୟ ଶିବେ ସାନ୍ତରା କହନ୍ତି କ'ଣ କେବେ ପୋତିବି ଘର କରିବି। ରାଜାଙ୍କର ଇଏ ରାଜା କହିଲେ କ'ଣ ହେବ, କାଲି ସୁଦ୍ଧା ନ ପୋତିବ ତାହେଲେ ସେଠି ଆଉ କିଛି କାମ ହେବନି। ନିଶ୍ଚୟ ସେ ଫେରିକି ଆସୁଛନ୍ତି, ଘର ଏଇ ବାସ ଏଇ, କିନ୍ତୁ ଜାଣିପାରନ୍ତି ମୋ ଘର କେଉଁଠି। ଖୁଡ଼ୁ ଖୁଡ଼ୁ ଶୁଭା ହେଲା, ଅନେଇଦେଲେ ବୁଢ଼ୀ ବସିକିରି ଯାଉ କରୁଛନ୍ତି। ଆଉ ମା ତମେ କିଏ? ସେ ନା ବାପ ମୋର ତ ଏଇ ଘର ଆଉ ଏଇଠି ବସିଛି। ନା କ'ଣ କରୁଛ, ମୋତେ ଦିଅ ଖାଇବା, ଭୋକ କଲାଣି। ନା କ'ଣ ଦେଇବା ତୋତେ ଖାଇବା ପାଇଁ କି, ଏଇ ଯାଉ କରିଛି ଖାଇବୁ? ନା ହଉ ଦିଅ। ଦେଇଦେଲେ। ମା ତ ସିନା ସର୍ବସିଦ୍ଧି ମା, ସେ ସେଠୁ ଦେଇଦେଲେ, ଇଏ ଭୁସ୍ ନା ହାତରେ ଭର୍ତ୍ତି କରିଦେଲେ। କହିଲେ ବା କ'ଣ କଲୁ ରେ, ତୋର ଶିବେ ସାନ୍ତରା ହେଇଛୁ, ସେ ଯେମିତିଆ ଯାହା ନେଉଛି କାଳି ଗଣ୍ଡେ ଫୋପାଡ଼ି ଦେଉଛି, ତୁ ଏମିତିଆ ଦାଢ଼ି ଦାଢ଼ି ଖାଇବୁ ତାହେଲେ କ୍ଷୀରି ଥଣ୍ଡା ହେଇଯିବ, ତୁ ଖାଇବୁ। ସେ ସେମିତିଆ ଯାହା ନେଉଛି କୂଳରେ ପକେଇଲେ ଆସେ ପୋତି ହେଇଯିବ, ଲମ୍ବ ଖାଇବେ କ'ଣ ଲମ୍ବ ପଡ଼ିଗଲେ। ଆଉ କହିଲେ ମା ଗୋଟେ ଶିକ୍ଷା ଦେଲେ ମୋତେ ଇଏ ଯେ ତୁ କିଏ? ନା ମୁଁ କେହି ନୁହେଁ, ଏ ତ କେହି କହନ୍ତିନି, ତେଣୁ ମୁଁ କେହି ନୁହେଁ। ନା ତ କ'ଣ ମୋତେ ଦେଲୁ ଉପଦେଶ? ନା କିଛି ନାହିଁ, ଯଦି କହୁଛୁ ମୁଁ କ'ଣ ଦେବି ଡିରି, ତାହେଲେ ଏଠି ଗୋଟେ ମନ୍ଦିରଟେ କର, ପଥର ଖଣ୍ଡେ ଥୋଇବୁ, ସେଠି କାମ ଆରମ୍ଭ କରିବୁ। ପ୍ରଥମ ହେଲା ଇଏ, ଏଠି ଗଢ଼ିବେ, ସେଠି ନେଇ ଥୋଇବେ। ଆଉ ସେ ତ ଖାଲ ନା ସେସବୁ ଏଠା ଗଢ଼ା ହେବ, ତାପରେ ବସିକି ଯେ ସେଠି ଖଞ୍ଜିବେ।
ଭାରତର କୌଣସି ପ୍ରାଚୀନ ମନ୍ଦିରର କଳାକୃତିଠାରୁ ଏହା ଊଣା ନୁହେଁ। ଗୋପ ଏବରଙ୍ଗ ପଞ୍ଚାୟତ 42 ବାଟିର ଏହି ମିନି କୋଣାର୍କ ବା ଗଙ୍ଗେଶ୍ୱରୀ ମନ୍ଦିର ଓଡ଼ିଶାର ବିସ୍ମୟ କହିଲେ ଭୁଲ ହେବନି।
ପୂର୍ବ ଗଙ୍ଗବଂଶୀୟଙ୍କ ରାଜତ୍ୱରେ ଏହି ମନ୍ଦିରଟି ତିଆରି କରାଯାଇଥିଲା around the 13th century AD। ଆଉ ୟାର ଚିଫ୍ ଆର୍କିଟେକ୍ଟ ଅଫକୋର୍ସ ଥିଲେ ଏଇ ଗାଁରୁ, ଯାହା ଗାଁର ନାଁଟି ହେଉଛି 42 ବାଟି, ଆଉ ସିଏ ହେଉଛନ୍ତି ଶିବୟ ସାମନ୍ତରାୟ ମହାପାତ୍ର, the most famous architect of the Konark temple. କୁହାଯାଏ ଯେ 1200 ବଢ଼େଇ ଏଇ ଗାଁରେ ହିଁ ରହୁଥିଲେ ଆଉ ଏଇଠି ସବୁ ପ୍ଲାନିଂ ହେଉଥିଲା ଯେ କେମିତି କୋଣାର୍କ ମନ୍ଦିର ତିଆରି କରାଯିବ। ଇନଫ୍ୟାକ୍ଟ ଏଇ ଆଖପାଖରେ ରହିଛି ଗୋଟେ ପଥର ବୁହା ନଈ। କୁହାଯାଏ ଯେ ଏଇ ନଈ ବାଟେ ହିଁ ଯାଉଥିଲା ଯେଉଁ ସବୁ ପଥର କାମ ହେଉଥିଲା କୋଣାର୍କର ଯେଉଁ ସାଇଟ୍ ଥିଲା ସେଇ ପାଖକୁ। So this temple has a lot of history connected with the Konark temple. So not only do we talk about this temple and its specialities, ଆପଣ ଯେତେବେଳେ ଏ ମନ୍ଦିରକୁ ଆସିବେ ତାର ସୁନ୍ଦର କାରୁକାର୍ଯ୍ୟ ଦେଖିପାରିବେ। ଏତେ ଛୋଟ ମନ୍ଦିରରେ ବି ଏତେ କାରୁକାର୍ଯ୍ୟ ହେଇପାରିବ, because maybe it served as a prototype for the main big temple of Konark.
Pipili Konark ରାଜ୍ୟ ରାଜପଥଠାରୁ ମାତ୍ର 4 କିଲୋମିଟର ଭିତରକୁ ରହିଛି ଏହି ମନ୍ଦିର। କୋଣାର୍କ ମନ୍ଦିର ଭଳି ପ୍ରତିଟି ପ୍ରସ୍ତରରେ ଖୋଦିତ ହୋଇଛି କଳାକୃତି। ଏହା ଏକ ପ୍ରାଚୀନ ଓ ବିରଳ ମନ୍ଦିର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏହା କୋଣାର୍କଠୁ ମଧ୍ୟ ପ୍ରାଚୀନ।
ଗଙ୍ଗବଂଶ ରାଜା ଗଙ୍ଗେ ଲାଙ୍ଗୁଳା ଦେବ ମନ୍ତ୍ରୀ ତ ଇଏ, ତେଣୁ ଇଏ ନିଜ ନାଁ ନ ଦେଇକିରି ରାଜା ନାଁରେ ଗଙ୍ଗେଶ୍ୱରୀ ଠାକୁର ନାଁ ଦେଲେ। ଏବଂ ଚୈତ୍ର ମାସରେ ଗୁରୁବାର ଝାମ ହୁଏ 5 ପାଳି, ଆଶ୍ୱିନ ମାସରେ 16 ପୂଜା, ଯେଉଁ 16 ଦିନ ପୂଜା ଚଣ୍ଡୀ ହୁଏ, ଆମିଷ ହେବ, ପୋଡ଼ାବଳି ହେବ।
ମା ଗଙ୍ଗେଶ୍ୱରୀଙ୍କର ଏ ମନ୍ଦିରଟି ଅତି ସୁନ୍ଦର, ଆଉ ତା ଆଖପାଖରେ ଯେଉଁ ସବୁ ସ୍କଲ୍ପଚର୍ ତିଆରି କରାଯାଇଛି that is also so special. ମୋ ପଛରେ ଆପଣ ମଧ୍ୟ ଦେଖିପାରୁଛନ୍ତି ମା ବରାହୀ ଦେବୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଇଟ୍ ସିଗ୍ନିଫାଇଜ୍ ଯେ ଏଇଠି ତନ୍ତ୍ର ସାଧନା ମଧ୍ୟ ହେଉଥିଲା। ଏଇଠି ମା ବରାହୀ ଦେବୀଙ୍କର ଯେଉଁ ସ୍କଲ୍ପଚର୍ଟା ଅଛି ସେଠି ଆପଣ ଦେଖିପାରୁଥିବେ, ମାର୍କ କରିପାରୁଥିବେ ଯେ ସେ ଗୋଟେ ସରାରେ ରକ୍ତ ପିଉଛନ୍ତି। And that also is connected to interesting fact for this temple ଯେ ଏଇଠି ଯଦି ଆପଣ ଭୋଗ ଯାଚୁଛନ୍ତି ତାହେଲେ ଆଇଁଷ ଭୋଗ ମଧ୍ୟ ଯାଚିପାରିବେ।
ଜନଶ୍ରୁତି ଅଛି ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପୂର୍ବରୁ ଏହି ମନ୍ଦିର ତିଆରି ହୋଇଥିଲା। ଏକଦା ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ ଶିବେଇ ସାନ୍ତରାଙ୍କ ସମେତ ସମସ୍ତ କାରିଗର ଏଠାରେ ଆସି ରହିଥିଲେ। ସେମାନଙ୍କର ଏଠାରେ ଅବସ୍ଥାନ କାଳରେ ସେ ପଞ୍ଚରଥ ଶୈଳୀର ପରିକଳ୍ପିତ ସୂର୍ଯ୍ୟ ମନ୍ଦିରର ଏକ ପ୍ରତିକୃତି ନିର୍ମାଣ କରାଇଥିଲେ। ଏହି ବାଟ ଦେଇ ପ୍ରାଚୀ ନଦୀରେ କାରିଗରମାନେ ପଥର ବୋହି ନେଇ କୋଣାର୍କ ମନ୍ଦିରରେ ପହଞ୍ଚାଉଥିଲେ। ଶିଳ୍ପୀମାନଙ୍କ ଦ୍ୱାରା ନିଖୁଣ ଭାବେ ପ୍ରାଚୀନ କାରୁକାର୍ଯ୍ୟ ପରିପୂର୍ଣ୍ଣ ହୋଇଥିଲା ଏହି ମନ୍ଦିର। ଏଥିରେ ଗଙ୍ଗବଂଶର ଠାକୁରାଣୀ ଗଙ୍ଗେଶ୍ୱରୀ ପୂଜା ପାଉଛନ୍ତି। ଏବେ ଏଠାକୁ ବର୍ଷ ତମାମ ବହୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି।
Odishaର coastline is above 400 kilometers long and we have some wonderful beaches. ବହୁତ ପ୍ରକାର ବିଚ୍ ଆମେ ଦେଖିଛୁ and every beach has its uniqueness. ଗୋଟେ ସ୍ୱତନ୍ତ୍ର ସ୍ଥଳ ରହିଛି ସବୁ ପ୍ରକାରର ବିଚ୍ର, but Chandrabhaga beach is special. କୋଣାର୍କକୁ ଯେତେବେଳେ ଆସିବେ, କୋଣାର୍କ ମନ୍ଦିର ତ ନିଶ୍ଚିତ ଦେଖିବେ, କିନ୍ତୁ if you are not coming to the beach here, Chandrabhaga beach is so beautiful, especially during sunrise and sunset. ଆମେ ଏବେ ସନସେଟ୍ ବେଳେ ଅଛୁ, ଏବେ ୱିଣ୍ଟର ଭେକେସନ୍ ଚାଲିଛି, ସୋ ଏଇଠି ବହୁତ ଭିଡ଼ ଅଛି। Everybody wants to come here and take a dip here, but ଯେତେବେଳେ ବି ଆପଣ ଏଠିକୁ ଆସିବେ, be very very safe about going into the sea and take a lifeguard or take friends with you, କିନ୍ତୁ be safe, କିନ୍ତୁ enjoy the beach. ଗୋଟେ ବଢ଼ିଆ ବ୍ରିଜ୍ ଏଠି ଅଛି ଏବେ ସନ୍ଧ୍ୟାବେଳେ, and summers are also beautiful. ଏଠି ମାଘ ସପ୍ତମୀରେ ଏଠି ବୁଡ଼ ପକାଯାଏ, ସେଥିପାଇଁ ବହୁତ ଭିଡ଼ ହୁଏ ଏଠି ଚନ୍ଦ୍ରଭାଗା ବିଚ୍ରେ। Chandrabhaga is a very beautiful place and one of the best beaches in India. Kings Coco ରିସର୍ଟରେ you have to drink coconut water. In fact, ଓଡ଼ିଶାରେ ଆପଣ ଯେଉଁଠି ବି ଗୋଟେ ବିଚ୍ ରିସର୍ଟକୁ ଯିବେ, you will find the speciality of coconut water, and of course I'll find the taste. If it's good, I should presume ଯେ ଏଇ ଯେଉଁ ଜାଗାର ଆତିଥ୍ୟତା ଅଛି, ଯେଉଁ ହସ୍ପିଟାଲିଟି ଅଛି, it's actually wonderful. And ଯେତେବେଳେ ବି ଆପଣ ଏଠି ଆସି ପହଞ୍ଚିବେ, ପ୍ରଥମ ଆପଣ will be greeted with coconut water. It's actually tasty.
Explore ଓଡ଼ିଶାର ଟିମ୍ ଯେତେବେଳେ ବି ଓଡ଼ିଶା ଭିତରେ ଯେଉଁଠି ବି ଯାଏ, we are fortunate enough to stay and eat in very nice places. ଆଜି ଆମେ କୋଣାର୍କର ଆଖପାଖରେ ରହିଛୁ and here we are in Kings Coco Resort. Coco Resort is a wonderful place, and when we think of resort, we always think ଯେ maybe ବହୁତ expensive ହେଇଥିବ। It is a very affordable resort, ମାନେ pocket friendly. ଆପଣମାନେ ଏଠି ଆସିକି ଦିନେ କ'ଣ, 2 ଦିନ କ'ଣ, 3 ଦିନ ରହିପାରିବେ। ଅଫକୋର୍ସ କୋଣାର୍କକୁ ଭିଜିଟ୍ କରିବେ and you'll enjoy the beautiful hospitality of this wonderful resort, Kings Coco Resort. ଆମେ ୟା ଭିତରେ ରହିବୁ ଆଜି and you'll of course will enjoy the beautiful food and the ambience here.
ଆମର 10ଟା ଆକୋମୋଡେସନ୍ ୟୁନିଟ୍ ରହିଛି। ରାତ୍ରି ଯାପନ କରିବା ପାଇଁ ଗେଷ୍ଟଙ୍କ ପାଇଁ ବହୁତ ସୁବିଧା ରହିଛି ମଧ୍ୟ। ଏଠି ଆମର ଗୋଟେ ଲାଗୁନ୍ ରହିଛି ଆଉ ବଡ଼ ସ୍ପେସ୍ ରହିଛି ମ୍ୟାରେଜ୍ ପାର୍ଟି କରିବା ପାଇଁ, ବାର୍ଥଡ଼େ ପାର୍ଟି କରିବା ପାଇଁ। ରେଷ୍ଟୁରାଣ୍ଟ ବି ଆଭେଲେବୁଲ୍ ରହିଛି। ଆଉ ଆମର ଏଠି ଗୋଟେ ବେସିକାଲି ରହୁଛି ସି ଫୁଡ଼ଟା ଆଭେଲେବୁଲ୍ ରହୁଛି ଗେଷ୍ଟମାନଙ୍କ ପାଇଁ। କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଏସବୁ ଜିନିଷଟା ଆଭେଲେବୁଲ୍ ରହୁଛି। ଆଉ ଏଠୁ ସୂର୍ଯ୍ୟ ମନ୍ଦିରଟା 4 କିଲୋମିଟର ଡିଷ୍ଟାନ୍ସରେ ରହୁଛି ଆଉ ଚନ୍ଦ୍ରଭାଗା ବିଚ୍ଟା 8 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ପ୍ରାୟତଃ ଲୋକ ଆସୁଛନ୍ତି, ଆମର ବହୁତ ଲୋକ ଆସୁଛନ୍ତି ଏଠାକୁ ବୁଲିବା ପାଇଁ ଆସୁଛନ୍ତି। ରିସୋର୍ଟରେ ମଧ୍ୟ ଫଙ୍କସନ୍ ବି କରୁଛନ୍ତି। ଯେହେତୁ କିଙ୍ଗସ୍ କୋକୋ ରିସୋର୍ଟ ରଖାଯାଇଛି ଆମ ରିସୋର୍ଟର ନାଁ, ଏଠି ଆମର welcome ଡ୍ରିଙ୍କସରେ ସାଧାରଣତଃ ଆମେ ପଇଡ଼ ପାଣି ଦେଉଛୁ। ଯେହେତୁ କିଙ୍ଗସ୍ କୋକୋ, ସେଇଥିପାଇଁ କୋକୋନଟ୍ ୱାଟରଟା ଆମେ welcome ଡ୍ରିଙ୍କସରେ ଦେଉଛୁ, ଯେଉଁଟାକି ଗେଷ୍ଟମାନେ ବହୁତ ଖୁସି ହେଉଛନ୍ତି।
ବେସିକାଲି ଆମର ଏଠି ସି ଫୁଡ଼୍ ଆସିଲା ଫେମସ୍ ଏ ଜାଗାରେ। ଆପଣଙ୍କର କ୍ରାବ୍ସ ହେଲା, ପ୍ରନ୍ସ ହେଲା, ଫ୍ରେଶ୍ ପ୍ରନ୍ ହେଲା, କ୍ରାବ୍ସ ହେଲା, ସି ଫୁଡ଼୍ ଆପଣଙ୍କର ପମ୍ପଲେଟ୍ ହେଲା, ତାପରେ ସି ଫିସ୍ ହେଲା, ଆମର ବେସିକାଲି ଏଇଟା ଫେମସ୍ ଆଜ୍ଞା। ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆଉଟସାଇଡ଼୍ ଷ୍ଟେଟ୍ରୁ ବି ଲୋକମାନେ ଏଠିକି ଆସୁଛନ୍ତି ଆଜ୍ଞା ବହୁ ମାତ୍ରାରେ। ରିଜନେବଲ୍ ପ୍ରାଇସ୍ ଆମର ଆଜ୍ଞା ଏଠି ଅଛି। ସବୁ ଗେଷ୍ଟଙ୍କୁ ସୁହାଇଲା ଭଳିଆ, ମାନେ ଆପଣଙ୍କ ମଧ୍ୟ ଲୋକ ଯେଉଁ ଆସିବେ ସମସ୍ତଙ୍କୁ ସୁହାଇଲା ଭଳି ରେଟ୍ ଆମ ଆଜ୍ଞା ଅଛି, ପୁରା ରିଜନେବଲ୍ ପ୍ରାଇସ୍ ଅଛି।
ପାର୍କିଂ ପାଇଁ ଗୋଟେ ଆପଣ ଦେଖୁଥିବେ ଗୋଟେ ବହୁତ ବଡ଼ ସ୍ପେସ୍ ରହିଛି, ଯେଉଁଠିକି ଆପଣ ବହୁତ ଗାଡ଼ି ପାର୍କିଂ କରିପାରିବେ। ଆଉ ଆମର ଓପନ୍ ମଣ୍ଡପ ରହିଛି, ଗାର୍ଡ଼େନ୍ ରହିଛି, ଲାଗୁନ୍ ରହିଛି। ବାହାରେ ବି ଆପଣ ଓପନ୍ ମଣ୍ଡପରେ ବି ପାର୍ଟି ଫାର୍ଟି ହେଇପାରିବ, କିଛି ଅସୁବିଧା ନାହିଁ। କ୍ୟାମ୍ପ ଫାୟାର୍ ବି ଏଠି ହୁଏ, ଶୀତ ଦିନେ ବେସିକାଲି କ୍ୟାମ୍ପ ଫାୟାର୍ ବି ମଧ୍ୟ ହୁଏ। ଗେଷ୍ଟମାନଙ୍କ ପାଇଁ ସାର୍ ଗୋଟେ ଗୋଲ୍ଡେନ୍ ଟ୍ରାଇଆଙ୍ଗେଲର ଗୋଟେ ପ୍ୟାକେଜ୍ ରହିଛି, ଯେଉଁଠିକି କୋଣାର୍କ କିଙ୍ଗସ୍ କୋକୋ ରିସୋର୍ଟରେ ଗେଷ୍ଟ ରହିକି ଆମର ନିୟରେଷ୍ଟରେ ବୁଲିପାରିବେ, ଯେମିତିକି ଚନ୍ଦ୍ରଭାଗା ବିଚ୍, ସୂର୍ଯ୍ୟ ମନ୍ଦିର ବୁଲିପାରିବେ, ଆଉ ଆମର ରାମଚଣ୍ଡୀ ବିଚ୍ ମଧ୍ୟ ବୁଲିପାରିବେ, ରାମଚଣ୍ଡୀ ମାଆଙ୍କୁ ଦର୍ଶନ କରିପାରିବେ। ଆପଣ ଯଦି ପୁରୀରେ ବି ଯାଇକି ଜଗନ୍ନାଥ ଦର୍ଶନ କରିକି ଏଠି ଆସିକି ବି ନାଇଟ୍ ଷ୍ଟେ କରିପାରିବେ। ପୁଣି ସାତପଡ଼ା ବି ଯାଇକି ଗୋଟେ ରୁଟ୍ରେ ସାତପଡ଼ା ବୁଲିକି ଆପଣ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିକି ବି ଆସିପାରିବେ।
ସୁଟିଂରେ ଅବଭିୟସଲି ଆମର ଏନର୍ଜି ଲେଭେଲ୍ସ କମିଯାଏ, but if you have good food to eat, it's going to be a wonderful evening and of course we'll have a good night sleep. କାହିଁକିନା କାଲି ଆଉ ଗୋଟେ ଜାଗାକୁ ଆମେ ଯିବା ଆଉ ଗୋଟେ ଏପିସୋଡ଼ ପାଇଁ in Explore Odisha Season 2। ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା with a hearty meal. Odisha Tourism presents Explore Odisha Season 2, powered by Utkal Hyundai.